ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତାଙ୍କର ଯାହା ଉଦ୍ୟମ ସେ ବାବଦରେ ଜାରି ରଖିଛନ୍ତି ଭାରତୀୟମାନଙ୍କୁ ଉଦ୍ଧାର କରିବାର ଯେଉଁ ପ୍ରକ୍ରିୟା, ଏବଂ ସେ ପ୍ରକ୍ରିୟା ଆରମ୍ଭ ବି ହୋଇସାରିଛି। ତେଣୁକରି କୌଣସି ଭାରତୀୟ ଲୋକ, ଭାରତୀୟ ନାଗରିକ କୌଣସି ଯେମିତି ଅସୁବିଧାରେ ନ ପଡ଼ିବେ, ସମସ୍ତେ ଆସିବେ ଫେରିକି ନିଜ ଦେଶକୁ, ଭଲରେ ଫେରିକି ଆସିବେ, ସୁରକ୍ଷିତ ଭାବରେ ଫେରିକି ଆସିବେ। ସେଥିପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ଯାହା ଯାହା ଆବଶ୍ୟକତା ସେ କଥା କରାଯିବ ଏବଂ ସମସ୍ତେ ଘରକୁ ଫେରିକି ଆସିବେ। ଓଡ଼ିଆ ଲୋକ ଯେଉଁମାନେ ଆସିଛନ୍ତି ସେ ବାବଦରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବି ହେଇଛି। ତେଣୁକରି ସେ ବାବଦରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କୌଣସି ବି ବ୍ୟକ୍ତି ଭାରତୀୟ ନାଗରିକ ଯିଏ ହେଇଥିବେ, ସେ ଓଡ଼ିଶାର ହୁଅନ୍ତୁ କି କୌଣସି ପ୍ରଦେଶର ହୁଅନ୍ତୁ, କୌଣସି ଜଣେ ବି ବ୍ୟକ୍ତି ଯେମିତି ସେଠି ଅଟକିକି ନ ରହିବ, ସେଥିପାଇଁ ପୂର୍ବରୁ ଯେମିତି ବିଭିନ୍ନ ସମୟରେ ବିପର୍ଯ୍ୟୟ ସମୟରେ ସେଭଳିଆ ଭାବରେ ବ୍ୟବସ୍ଥିତ ହେଇଥିଲା କଥା ଗୁଡ଼ିକ, ଆଜି ବି ସମାନ ଭାବରେ ଲୋକମାନଙ୍କୁ ସେଠୁ ଯେଉଁଠି ଯେଉଁଠି ଆଶଙ୍କା ଅଛି ସମସ୍ତ ଦେଶରୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଦେଶକୁ ପୁଣି ଫେରାଇ ଅଣାଯିବ। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତାଙ୍କର ଯାହା ଉଦ୍ୟମ ସେ ବାବଦରେ ଜାରି ରଖିଛନ୍ତି ଭାରତୀୟମାନଙ୍କୁ ଉଦ୍ଧାର କରିବାର ଯେଉଁ ପ୍ରକ୍ରିୟା, ଏବଂ ସେ ପ୍ରକ୍ରିୟା ଆରମ୍ଭ ବି ହୋଇସାରିଛି। ତେଣୁକରି କୌଣସି ଭାରତୀୟ ଲୋକ, ଭାରତୀୟ ନାଗରିକ କୌଣସି ଯେମିତି ଅସୁବିଧାରେ ନ ପଡ଼ିବେ, ସମସ୍ତେ ଆସିବେ ଫେରିକି ନିଜ ଦେଶକୁ, ଭଲରେ ଫେରିକି ଆସିବେ, ସୁରକ୍ଷିତ ଭାବରେ ଫେରିକି ଆସିବେ। ସେଥିପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ଯାହା ଯାହା ଆବଶ୍ୟକତା ସେ କଥା କରାଯିବ ଏବଂ ସମସ୍ତେ ଘରକୁ ଫେରିକି ଆସିବେ। ଓଡ଼ିଆ ଲୋକ ଯେଉଁମାନେ ଆସିଛନ୍ତି ସେ ବାବଦରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବି ହେଇଛି। ତେଣୁକରି ସେ ବାବଦରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କୌଣସି ବି ବ୍ୟକ୍ତି ଭାରତୀୟ ନାଗରିକ ଯିଏ ହେଇଥିବେ, ସେ ଓଡ଼ିଶାର ହୁଅନ୍ତୁ କି କୌଣସି ପ୍ରଦେଶର ହୁଅନ୍ତୁ, କୌଣସି ଜଣେ ବି ବ୍ୟକ୍ତି ଯେମିତି ସେଠି ଅଟକିକି ନ ରହିବ, ସେଥିପାଇଁ ପୂର୍ବରୁ ଯେମିତି ବିଭିନ୍ନ ସମୟରେ ବିପର୍ଯ୍ୟୟ ସମୟରେ ସେଭଳିଆ ଭାବରେ ବ୍ୟବସ୍ଥିତ ହେଇଥିଲା କଥା ଗୁଡ଼ିକ, ଆଜି ବି ସମାନ ଭାବରେ ଲୋକମାନଙ୍କୁ ସେଠୁ ଯେଉଁଠି ଯେଉଁଠି ଆଶଙ୍କା ଅଛି ସମସ୍ତ ଦେଶରୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଦେଶକୁ ପୁଣି ଫେରାଇ ଅଣାଯିବ।